ଆମର ବାରବାଟୀର ନୂଆ MLA, କଟକ ଚୌଦ୍ୱାର MLA ଏବଂ ପ୍ରେଜେନ୍ସରେ ମେୟର, କମିସନର ସମସ୍ତଙ୍କ ପ୍ରେଜେନ୍ସରେ ଯେଉଁ ବୈଠକ ହେଉଛି, ତା'ର ରିଭ୍ୟୁ ନେଉଛନ୍ତି, ଖୁସି ଲାଗୁଛି। ବଟ୍ ଦୁଃଖର ବିଷୟ ଏଇଆ ଯେ ଏଠି ସିଏମ୍ସି ନିଜ ବୋଝ କେତେବେଳେ ରେଲୱେ ଉପରେ ତ କେତେବେଳେ ଜାଇକା ଉପରେ ତ କେତେବେଳେ ଏଜେନ୍ସି ଉପରେ ନଦି ଦେବା ପାଇଁ ଚାହୁଁଛି। ଯେଉଁ ବୋଝଟା ଯଦି ସିଏମ୍ସି ତଦାରଖ କରନ୍ତା, ତେଣିକି ସଫା କିଏ କରୁଛି, this is not the issue, but thing is that କି ସିଏମ୍ସିର ତଦାରଖ ଏଠି ନିହାତି ଆବଶ୍ୟକ। ଦେଖନ୍ତୁ ଆପଣମାନେ, କଟକ ବାରବାଟୀରେ ମୁଁ ଗୋଟେ କର୍ପୋରେଟର ହିସାବରେ କହିବି ଯେ ଏଇଠି ତିନିଟା ଏଜେନ୍ସି କାମ କରୁଛନ୍ତି। ମୁଁ କୌଣସି ଏଜେନ୍ସିର ପର୍ଟିକୁଲାର ନାଁ ନେବା ପାଇଁ ଚାହୁଁନାହିଁ। ସିଏମ୍ସି ତାର ଯେଉଁ MSD drain ହେଲା କି ଯେଉଁ ଆମର ବଡ଼ ଡ୍ରେନ୍, ଯେଉଁଟା ବକ୍ସ ଡ୍ରେନ୍, ଯେଉଁଠି ମୋ ୱାର୍ଡ଼ରୁ ଆରମ୍ଭ ହୋଇଛି, ତା ପୂର୍ବ ପର୍ସନଟା, ଏଗୁଡ଼ାକ ସବୁତକ ସିଏମ୍ସି ଏଜେନ୍ସିକୁ କହିଲା ଯେ ତମେ ଏଗୁଡ଼ାକ କର। କିନ୍ତୁ ଏଜେନ୍ସି ମାନେ ସେଇ ରୂପରେ ତାକୁ ତୁଲାଇ ପାରୁନାହାନ୍ତି। କାରଣ ଦେଖନ୍ତୁ, ଏଠି ଯେତେବେଳେ ସିଏମ୍ସି ଟେଣ୍ଡର କରେ, ସେ ଟେଣ୍ଡର କଲା ପରେ ତାଙ୍କ ନିଜର ଜେଇ, ୱାର୍ଡ଼ ସରକାର ଏମାନେ ତଦାରଖ କରନ୍ତି। ସେଇଠି ତଦାରଖ ସେଇ ଅନୁଯାୟୀ ହେଇପାରୁନାହିଁ, କାମ ମଧ୍ୟ ଆଶାନୁରୂପ ହେଉନାହିଁ। ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ନିଶ୍ଚିତ ଭାବରେ ସିଏମ୍ସିକୁ ଅନୁରୋଧ ରହିବ ଯେ ଏଇଠି ଯେତିକ ଡ୍ରେନ୍, ମୁକୁଳା ଡ୍ରେନ୍ ଅଛି, ତାକୁ ସବୁ ନିହାତି କଭର କରାଯାଉ ଏବଂ ବଡ଼ ଡ୍ରେନ୍ କୂଳରେ ଯେଉଁ ବସ୍ତି ଗୁଡ଼ିକ ଗଢ଼ି ଉଠିଛି, ତାକୁ କେମିତି ପ୍ରପରଲି ପ୍ରୋଟେକ୍ସନ୍ ଦିଆଯାଉ।
ଆମେ ପୁରା ବର୍ଷା ପାଇଁ ପ୍ରସ୍ତୁତ ଅଛୁ। 280 ମଟର ରେଡ଼ି କରୁଛୁ। 211 ମଟର ସେଟଲମେଣ୍ଟ ହେଇଛି ପୁରା ସ୍ପଟ୍ରେ। ଡ୍ରାଇଭର କିଏ, ଅଫିସର କିଏ, ଚାରିଟା ଜୋନ୍ କରିଛୁ ଏବଂ ଫାୟାର ବ୍ରିଗେଡ଼ର 20ଟା ହେଭି ମଟର ବି ବୁକିଂ କରି ରଖିଛୁ ଏବଂ ଆକାର ମଧ୍ୟ ୱାଟକର ମଧ୍ୟ ସ୍ୱତନ୍ତ୍ର ପମ୍ପ ରହିଛି। ପୁରା ସିଏମ୍ସି ଯୋଜନାବଦ୍ଧ ଭାବରେ ଏ କାମକୁ ତ୍ୱରାନ୍ୱିତ କରୁଛି ଏବଂ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଯେଉଁ ରିଭ୍ୟୁ କରିଥିଲୁ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ ରିଭ୍ୟୁ କରିଥିଲୁ, ସମସ୍ତଙ୍କ ରିଭ୍ୟୁ ଜରିଆରେ ଆମେ ଏଣ୍ଟାୟାର ବିଭାଗ ସକ୍ରିୟ କ୍ରିୟାଶୀଳ ସିଏମ୍ସି ଅଛି।
ମୁଁ ଆଶା କରୁଛି କଟକ ମହାନଗର ନିଗମ ନିଶ୍ଚିତ ଭାବରେ ସେ ପ୍ରତି ସଚେତନ ହେବ। ବର୍ତ୍ତମାନ ଯାକେ ଆମ ଇଞ୍ଜିନିୟର ସେକ୍ସନ ତରଫରୁ ଗୋଟେ ଟେଣ୍ଡରଟି କରାଯାଏ, ଯେଉଁ ଜାଗାରେ ହେଇପାରୁନି କିମ୍ବା ଯେଉଁ ଏଜେନ୍ସି ତିନି ଜଣଙ୍କ ଦାୟିତ୍ୱ ଉପରେ ଦେଇକି, ତାଙ୍କୁ ଦାୟିତ୍ୱ ଦେଇ ଏମାନେ ଯେଉଁ ଆରାମସେ ବସିଯାଇଛନ୍ତି କଟକ ମହାନଗର ନିଗମ, ତ ମୁଁ ସେଥିପାଇଁ ବହୁତ ଦୁଃଖିତ ଅଛି ଏବଂ ମୁଁ ମଧ୍ୟ ପ୍ରତିବାଦ କରୁଛି ଯେ ତିନୋଟି ଏଜେନ୍ସି ଉପରେ କିପରି ଆପଣ ଭରସା କରିକି ଆପଣ ବସିଯାଉଛନ୍ତି? ସେ ତ ଡିସିଲ୍ଟିଂ ଠିକ୍ସେ କରିପାରୁନାହାନ୍ତି। ତ ଆପଣଙ୍କର ଯେଉଁ ଅଫିସର, ମାଳ ମାଳ ଅଫିସର ଅଛନ୍ତି, କୋଟି କୋଟି ଟଙ୍କା ଏଠି ଦିଆଯାଉଛି ତାଙ୍କୁ ଦରମା, ସେମାନେ କ'ଣ ଏଠି ରିପୋର୍ଟ ଦେଉନାହାନ୍ତି? ଯେ ରିପୋର୍ଟ ଦେଉଛନ୍ତି, ଜଳବନ୍ଦୀ ତାହେଲେ କାହିଁକି ହେଉଛି? ପୂର୍ଣ୍ଣ କମିସନର ମଧ୍ୟ, ମେୟର ମଧ୍ୟ କହୁଛି, ଯଥାଶୀଘ୍ର ଆମର କର୍ପୋରେଟରମାନଙ୍କର ଗୋଟେ ବୈଠକ ଡକାନ୍ତୁ, ସବୁ କର୍ପୋରେଟର ଗ୍ରିଭାନ୍ସଟା ନିଅନ୍ତୁ, କେଉଁ କେଉଁ ଜାଗାରେ ହେଇନି, କେଉଁ କେଉଁ ଜାଗାରେ ଖାଲି ଅଛି ଡ୍ରେନ୍ରେ, ଯେଉଁଟା ସ୍ଲାବ୍ ବି ପଡ଼ୁନାହିଁ, ତାକୁ ସେ ଦେଖନ୍ତୁ ଏବଂ ଦେଖିକି ଯଥାଶୀଘ୍ର ସେ ଷ୍ଟେପ୍ ନିଅନ୍ତୁ।
ଆଜି ଗୋଟେ ପ୍ରପୋଜାଲ୍ ଆମେ ଦେଇଛୁ, ଯଦି ସକ୍ସନ୍ ମେସିନ୍ସ ଦ୍ୱାରା ଡ୍ରେନ୍ ସଫା କରାଯାଏ, ତାହେଲେ ଆଉ ମଧ୍ୟ ସେ ୱେଟ୍ ୱେଷ୍ଟ ରାସ୍ତା ଉପରକୁ ଆସିବନି କି ଗୋଟେ ଅନହାଇଜେନିକ୍ ପରିବେଶ ମଧ୍ୟ ସୃଷ୍ଟି ହେବ ନାହିଁ। ଆମ ପରିବେଶ ସ୍ୱଚ୍ଛ ରହିଲେ ଆମ ଜନସାଧାରଣ ସୁସ୍ଥ ରହିବେ। ଏଇଟା ହିଁ ମୂଳ ଲକ୍ଷ୍ୟ। ଆଜିର ମିଟିଂର ମଧ୍ୟ ଲକ୍ଷ୍ୟ ଏଇଆ ହିଁ ଥିଲା, କେଉଁଭଳି ଭାବରେ କଟକ ସହରରେ ଡ୍ରେନେଜ୍ ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରାଯିବ ଆଗାମୀ ଭବିଷ୍ୟତରେ। ପଛେ 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ଦେଖନ୍ତୁ, କଟକ ସହର ହେଉଛି ବହୁ ପୁରାତନ ସହର, 1400 ବର୍ଷର ସହର, ଐତିହାସିକ ସହର, ଗଳିକନ୍ଦିର ସହର। ତ ଗଳିକନ୍ଦିର ସହର ଭିତରେ ନୂଆ କାମ କରିବାଟା it's a challenge, କିନ୍ତୁ
ଯେଉଁ ଗାର୍ବେଜ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କହିଲେ ଯେ ଗୋଟେ ଜାଗାରେ ହେବ।
ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କଥା ମଧ୍ୟ ଆମେ ଆଜି ଉଠେଇଥିଲୁ। ମୋର କହିବା କଥା ହେଲା, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।